ନେଉତା ଦେଇସାରି ବାହାରକୁ ଆସିଛନ୍ତି ସେବାୟତ, ସେମାନଙ୍କର ପ୍ରତିକ୍ରିୟା ଶୁଣିନେବା।
ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିମନ୍ତ୍ରଣ କଲୁ। ଆଗାମୀ 17 ତାରିଖରେ ଯେଉଁ ଜଗନ୍ନାଥଙ୍କର ଯେଉଁ ପ୍ରକଳ୍ପ, ପରିକ୍ରମା ପ୍ରକଳ୍ପ ଶୁଭ ଉଦ୍ଘାଟନରେ ଯୋଗ ଦେବେ ଏବଂ ସେ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ନିମନ୍ତ୍ରଣ କଲୁ। ଏବଂ ସିଏ ମଧ୍ୟ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୁଠେ ଚାଉଳ ଏବଂ ଗୋଟେ ଗୁଆ ଜଗନ୍ନାଥଙ୍କ ପାଇଁ ଉଦ୍ଦେଶ୍ୟରେ ଦେଲେ। ଏବଂ ତାଙ୍କ ସହିତ ମୁଁ ଓଡ଼ିଶାର ବିଭିନ୍ନ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଅନୁରୋଧ କରୁଛି, ଯେଉଁ 17 ତାରିଖରେ ଜଗନ୍ନାଥଙ୍କର ପରିକ୍ରମା ମାର୍ଗ ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଗୋଟେ ଗୋଟେ ଗୁଆ, କିଛି ଅକ୍ଷତ ଶ୍ରୀମନ୍ଦିର ପ୍ରଶାସନରେ ପହଞ୍ଚାନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଏଇଟା ମୋର ପ୍ରଭୁଙ୍କ ନିକଟରେ ଏବଂ ଓଡ଼ିଶାବାସୀଙ୍କ ନିକଟରେ ବିନୀତ ନିବେଦନ। କାରଣ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ପରିକ୍ରମା ମାର୍ଗ କଲେ, ସେଇଟା ଗୋଟେ ଇତିହାସ ରଚିଲେ। ନିଶ୍ଚିତ ଭାବରେ ରାଜନୈତିକ ମୁଖ୍ୟମନ୍ତ୍ରୀଙ୍କୁ ଭୁଲି ଯାଇପାରନ୍ତି ଲୋକ, ଜଗନ୍ନାଥ ପ୍ରେମୀ ଜଗନ୍ନାଥଙ୍କ ଇତିହାସ ଯେମିତି ଆମର କୁର୍ମବେଡ଼ା ମେଘନାଦ ପାଚେରୀ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବଙ୍କ ନାଁ ବର୍ତ୍ତମାନ ପର୍ଯ୍ୟନ୍ତ ଇତିହାସ କହୁଛି, ସେମିତି ଇତିହାସ ନବୀନ ପଟ୍ଟନାୟକର ନାଁ ନିଶ୍ଚିତ ଭାବରେ କହିବ 100 ବର୍ଷ ପରେ, 1000 ବର୍ଷ ପରେ। ନିଶ୍ଚିତ ଭାବରେ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ଦୀର୍ଘାୟୁ କରନ୍ତୁ। ଏଇଟା ହଉ ଆମେ ସେବକମାନେ ତାଙ୍କୁ ଆଜି ଆଶୀର୍ବାଦ କରିଛୁ। ଇଏ ହେଉଛି ଆମର ଓଡ଼ିଶାବାସୀଙ୍କ ନିବେଦନ, ସମସ୍ତେ ଆସନ୍ତୁ ଏବଂ ସେ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟ ଏବଂ ତାପରେ ପୁରୀକୁ ଦର୍ଶନ କରିବାକୁ ଆମେ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ନିମନ୍ତ୍ରଣ କରୁଛୁ। ଜୟ ଜଗନ୍ନାଥ।
ଦେଖନ୍ତୁ, ଜୟ ଜଗନ୍ନାଥ। ଯେହେତୁ ଗଜପତି ହେଉଛନ୍ତି ଜଗନ୍ନାଥ ସଂସ୍କୃତିରେ ତାଙ୍କର ମୁଖ୍ୟ ଭୂମିକା ରହିଅଛି ଏବଂ ଜଗନ୍ନାଥଙ୍କର ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ଆଗାମୀ ଜାନୁଆରୀ 17 ତାରିଖରେ ତାର ଶୁଭ ଲୋକାର୍ପଣ ହେବାକୁ ଯାଉଅଛି, ସେଥିରେ ଗଜପତି ହେଉଛନ୍ତି କର୍ତ୍ତା ଏବଂ କର୍ତ୍ତାଙ୍କର ତିଥି ଏବଂ ଗୋତ୍ର ଅନୁସାରେ ଶୁଭ ଦିନ ଦେଖିକିନା ନିର୍ଣ୍ଣୟ କରାଯାଇଥାଏ। ତେଣୁ ସେଇ ଅନୁସାରେ ଆଗାମୀ ଜାନୁଆରୀ 17 ତାରିଖରେ ହିଁ ତିଥି ଏବଂ ସମସ୍ତ ଦିନ ଶୁଭ ରହୁଥିବା ଯୋଗୁଁ ଏହା ଧାର୍ଯ୍ୟ କରାଯାଇଅଛି। ତ ये जो परिक्रमा प्रकल्प ये जगन्नाथ जी का आशीर्वाद के बिना संभव पर नहीं था। अभी हमारे प्रिय मुख्यमंत्री जी ने कहे कि ये जो प्रकल्प हो रहा है ये कोई किसी सरकार का नहीं है, ये सब जगन्नाथ जी के जो भक्त आते हैं जगन्नाथ जी के दर्शन करने के लिए, उनके लिए ये सब है। ये सब पुरीवासी और सबक समाज और सारे उड़ीसा के जो जगन्नाथ प्रेमी, उड़ीसा बाहर में जो जगन्नाथ प्रेमी हैं, सबके सहयोग से ये परिक्रमा प्रकल्प जो है वो आज सफल होने जा रहा है। आगामी जनवरी 17 को वो लोकार्पित होगा और इसमें जगन्नाथ जी का बहुत प्रत्यक्ष एवं परोक्ष रूप से उनका आशीर्वाद है। लेकिन ये इतना सहज काम नहीं था, मंदिर के 75 मीटर रेडियस को खाली करना और इसमें डेवलप करना ये सही इतना छोटी सी बात नहीं थी। और भी बहुत अड़चनाएं बीच में आई थी, लास्ट मोमेंट तक, जब प्लान अप्रूवल तक बहुत ऐसे ही कुछ स्थितियां थी जबकि हम लोगों के किसी के हाथ में नहीं था। तो ये सब जगन्नाथ जी के बदौलत, जगन्नाथ जी के आशीर्वाद बिना ये संभव नहीं था। हम लोग प्रत्येक स्टेप में जगन्नाथ जी का इस प्रकल्प काम में जगन्नाथ जी का प्रत्यक्ष और परोक्ष आशीर्वाद हम लोग अनुभव किए हैं। आशा करते हैं आप लोग 17 तारीख से जो हो रहा है 17 तारीख को और 17 तारीख के बाद में जनवरी एंड तक हमारा जो भी परिक्रम प्रकल्प के लिए जो जो सब काम हो रहा है, जो एग्जीबिशन होगा, जो सांस्कृतिक कार्यक्रम होगा, उड़ीसा के जो हमारे लोग भक्त लोग हैं, सब लोग आइए 18 तारीख से लेकर के जगन्नाथ जी का दर्शन कीजिए। और परिक्रमा प्रोजेक्ट में क्या क्या दर्शनार्थी भक्तों के लिए क्या क्या सुविधाएं मुहैया किया गया है वो भी देखिए, और कुछ बेटर हो सकता है आगामी दिन में उसका भी सजेशन आप लोग दे सकते हैं। आगे में उसको कार्यान्वित करके जगन्नाथ संस्कृति को केवल राज्य में नहीं, देश में नहीं, विश्व दरबार में और आगे पहुंचाएंगे। यही हम लोगों का सबका उद्देश्य है। मान्यवर मुख्यमंत्रियों का, मुख्यमंत्री के भाई वही उद्देश्य है। हम लोग सब साथ में है। जगन्नाथ संस्कृति को राज्य और देश के बाहर में लोका और अधिक अधिक प्रचारित प्रसारित करना हम लोगों का अभी गुरु दायित्व आगे बढ़ने जा रहा है। जय जगन्नाथ।
2 ମିନିଟ୍, 2 ମିନିଟ୍। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଓଡ଼ିଆ କହିବି ନା ହିନ୍ଦୀ କହିବି? ଜୟ ଜୟ ଜଗନ୍ନାଥ। ରାଜ୍ୟର ମୁଖ୍ୟମନ୍ତ୍ରୀ ଏତେ ଭାବପ୍ରବଣ ଇଏ ଜଗନ୍ନାଥଙ୍କର ପରମ ଭକ୍ତ ଅଛି, ଯାହାଦ୍ୱାରା କି ଏ କାର୍ଯ୍ୟ ବିନା ବିଘ୍ନରେ ଚାଲିଛି। ବର୍ତ୍ତମାନ ବି ସମ୍ପୂର୍ଣ୍ଣ ହେଲାଣି। ଆମମାନେ ମୁଖ୍ୟମନ୍ତ୍ରୀଙ୍କର ମାନେ ଇଏରେ ଅନୁକୂଳରେ ଆମମାନେ ସମସ୍ତେ ଆଜି ଭାରତ ବର୍ଷ ଆଉ ଭାରତ ବାହାର ବି ନେପାଳ ଇଏ ସମସ୍ତେ ନିୟନ୍ତା ନେଇକି ଆମେ କ'ଣ ଯାଉଛୁ। ଯେମିତି ଆପଣଙ୍କ ମାନଙ୍କରେ ଘରେ କାର୍ଯ୍ୟ ହେଲେ ନିୟନ୍ତା କ'ଣ ଦିଆଯାଏ, ସେମିତି ଆମେ ନିୟନ୍ତା ନେଇ କ'ଣ ଯାଉଛୁ। କିଭଳି ଆମେ 17 ତାରିଖ ଇଏରୁ ପୂର୍ବରୁ ଶୃଙ୍ଖଳିତ ଭାବରେ ଆମେ କ'ଣ ଆସିବୁ। ଆପଣମାନେ ସାରା ଓଡ଼ିଶା, ସାରା ଭାରତ ବର୍ଷକୁ ଅନୁରୋଧ, 17 ତାରିଖ ଯେଉଁ ଭଳିଆ ଆମର କାର୍ଯ୍ୟ ହେଉଛି, ଯେଉଁ ଭଳିଆ ଯଜ୍ଞ ହୋମ ହେବ, ସାଧୁ ସନ୍ତଙ୍କର ମାନେ ଧୁନି ଉଡ଼ିବ, ତାକୁ ଆସିକିରି ଆପଣ ନିଜ ଚର୍ମ ଚକ୍ଷୁରେ ଇଏ ହୁଅନ୍ତୁ, ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ଆଜି ଶେଷ ହେବାକୁ ଯାଉଛି ଏବଂ ତାର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହେବାକୁ ଯାଉଛି, ଏହି ପ୍ରତିଷ୍ଠା ଉଦ୍ଦେଶ୍ୟରେ ଆଜି ଶ୍ରୀମନ୍ଦିର ତରଫରୁ ଆମେମାନେ ସମସ୍ତେ ପ୍ରଥମେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଆମନ୍ତ୍ରଣ କରି ନବୀନ ନିବାସରେ ନବୀନ ବାବୁଙ୍କୁ ଭେଟିବାକୁ ଆସିଥିଲୁ ଏବଂ ନବୀନ ବାବୁଙ୍କ ହାତରେ ଗୁଆ ଏବଂ ଚାଉଳ ଦେଇ ଏକ ଶୁଭ କାର୍ଯ୍ୟର ମୁଖ୍ୟ ପୁରୋଧା ହିସାବରେ ରାଜ୍ୟର ଉନ୍ନତି କଳ୍ପରେ ଯେଉଁ ପ୍ରତିଷ୍ଠା ଉତ୍ସବ କରାଯାଉଛି ତାହା ତାଙ୍କ ହାତରେ ଛୁଆଇଁ ତାକୁ ନେଲୁ ଏବଂ ଆମେ ଆଶା କରୁଛୁ ଏହି ଯେଉଁ କାର୍ଯ୍ୟ କରାଗଲା ଏ କାର୍ଯ୍ୟ ଅତି ଉନ୍ନତମାନର କାର୍ଯ୍ୟ ହେଇଛି, ଯାହାକି ଶହ ଶହ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ଜଗନ୍ନାଥ ମନ୍ଦିର କେଉଁ ଆବାହମାନ କାଳରୁ ଥିଲେ ସୁଦ୍ଧା ୟାକୁ ସାଧାରଣତଃ ଲୋକ ଶ୍ରୀଦାଣ୍ଡରୁ ବଡ଼ ଦାଣ୍ଡରୁ ଦେଖିପାରୁନଥିଲେ। ବର୍ତ୍ତମାନ ଆପଣ ସମ୍ପୂର୍ଣ୍ଣ ମନ୍ଦିରକୁ, ଜଗନ୍ନାଥ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ଯେକୌଣସି ଭକ୍ତ ରାସ୍ତାରେ ପହଞ୍ଚିଲା ମାତ୍ରେ ଉପଭୋଗ କରିବ ଏବଂ ଏହି ଯେଉଁ କାର୍ଯ୍ୟ ହେଇଛି ଏହା ବିଗତ ଦିନରେ ଚିରସ୍ମରଣୀୟ ହେଇକି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସମସ୍ତ ସେବାୟତ ନିଯୋଗ କମିଟି ମେମ୍ବର୍ସ ସମସ୍ତେ ନେଇ ଆଜି ଜଗନ୍ନାଥ ମହାପ୍ରଭୁଙ୍କର 17 ଜାନୁଆରୀରେ ଯେଉଁ କରିଡର ଉନ୍ମୋଚନ କରାଯିବ, ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଗଲା ଓ ତାଙ୍କଠାରୁ ଗୁଆ ଚାଉଳ ନେଇ ମହାପ୍ରଭୁଙ୍କ ପାଖରେ ପଶି ଯେତେ ହିନ୍ଦୁ ଧର୍ମ ଯେତେ ସ୍ଥାନ ରହିଛି ସବୁ ସ୍ଥାନକୁ ଆମର ଯେଉଁ ଗ୍ରୁପ କରାଯାଇଛି, ଭାରତବର୍ଷର ବିଭିନ୍ନ ଅନୁଷ୍ଠାନକୁ ମଧ୍ୟ ସେମାନେ ନିମନ୍ତ୍ରଣ କରାଯିବ ବା ଓଡ଼ିଶାରେ ଯେତେ ଦେବାଦେବୀ ମନ୍ଦିର ରହିଛି ତାକୁ ମଧ୍ୟ ନିମନ୍ତ୍ରଣ କରାଯିବ। ସେଥିପାଇଁ ଇଏ ଗୋଟିଏ ବହୁତ ବଡ଼ ଜିନିଷ। ଇନ୍ଦ୍ରଦ୍ୟୁମ୍ନ ମହାରାଜା ଜଗନ୍ନାଥ ମନ୍ଦିର ତିଆରି କରିଥିଲେ, ତାଙ୍କୁ ଆଜି ପର୍ଯ୍ୟନ୍ତ ଲୋକ ଭୁଲି ନାହାନ୍ତି। ସେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯେଉଁ କାର୍ଯ୍ୟ କରୁଛନ୍ତି ଇଏ ଯୁଗେ ଯୁଗେ ରହିବ। ନିଶ୍ଚିନ୍ତ ଭାବରେ ପୁରୀବାସୀ ସମସ୍ତଙ୍କର ଆଶା ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ପୁରୀ ପାଇଁ କାର୍ଯ୍ୟ କରୁଛନ୍ତି ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ଜିନିଷ। ଜୟ ଜଗନ୍ନାଥ।
ତେବେ ମୁଖ୍ୟମନ୍ତ୍ରୀଙ୍କୁ ନ୍ୟୌତା ଦେଇସାରି ବାହାରକୁ ଆସି ପ୍ରତିକ୍ରିୟା ରଖିଛନ୍ତି ସେବାୟତମାନେ।
ପରିକ୍ରମା ପ୍ରକଳ୍ପ ମହାପ୍ରଭୁଙ୍କ ଇଚ୍ଛାରେ ସମର୍ପଣରେ ଆଜି ଏତେ ଦୂର ଯାଇ ଚାଲିଯାଇଛି, ଯାହାକି ସମାପ୍ତ ହେବା ପରିଶେଷରେ ପହଞ୍ଚିଗଲାଣି। ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବାକୁ ଆସିଥିଲୁ। ପ୍ରଥମତଃ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଇଥିଲୁ, ତାପରେ ଆମେ ଶଙ୍କରାଚାର୍ଯ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ନିମନ୍ତ୍ରଣ ଦେଇଥିଲୁ, ତାପରେ ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରି ତାଙ୍କ ସମର୍ପଣ ଭାବ ପରିକ୍ରମା ଫଳ କେମିତି ଆରମ୍ଭ ହୋଇଥିଲା, ସେ ପ୍ରକଳ୍ପର କେତେ ଚେଷ୍ଟା, କେମିତି ପୁରୀବାସୀମାନେ ସହଯୋଗ କରିଥିଲେ, ମନ୍ଦିର ପରିସର ଭିତରେ ଯେଉଁମାନେ ସେବା କରୁଛନ୍ତି ତାଙ୍କର ବି ସହଯୋଗ ବହୁତ ବଡ଼ ହେଇଥିଲା। ଆଉ ଆଜି ସେ ସହଯୋଗର ପରିସମାପ୍ତି ହେଇ ଚାଲିଛି। ଆଉ ମହାପ୍ରଭୁଙ୍କ ଦୟାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏତିକି ସମର୍ପଣ ଭାବ ମହାପ୍ରଭୁଙ୍କ ପ୍ରତି ଆଜି ଆମେ ଅନୁଭବ ବି କରିପାରିଲୁ ଯେ ମହାପ୍ରଭୁଙ୍କ ପାଇଁ ବହୁତ ଚିନ୍ତାଧାରା ତାଙ୍କର ଆଗରେ। ଆଉ ସେବାୟତମାନେ ବହୁତ ଖୁସି ଯେ ମୁଖ୍ୟମନ୍ତ୍ରୀ ଆମ ସେବାୟତ ପରିବାରମାନଙ୍କ ପାଇଁ ବି ବହୁତ ଚେଷ୍ଟିତ, କେମିତି ଆମେ ଠିକ୍ ଆମ ପାଠପଢ଼ା, ଆମ ସ୍ୱାସ୍ଥ୍ୟ ସବୁ ଉପରେ ଗୁରୁତ୍ୱ ଦେଇଥିଲେ। ଆଉ ତାପରେ ଆଜି ମୁଁ ଏତିକି ଧନ୍ୟବାଦ ଦେବି ଯେ ମୁଖ୍ୟମନ୍ତ୍ରୀ ନିଜସ୍ୱ କହିଛନ୍ତି ଯେ ପରିକ୍ରମା 17 ତାରିଖରେ ମହାପ୍ରଭୁଙ୍କ ଜାଗାରେ ଯାଇ ପହଞ୍ଚି ପରିକ୍ରମା କେମିତି ଲୋକାର୍ପଣ ହେବ ତାହା ପାଇଁ ନିଜେ ଠିକ୍ ଯଥା ସମୟରେ ପହଞ୍ଚି ସମସ୍ତଙ୍କୁ ଦେଇ ଲୋକାର୍ପଣ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଭକ୍ତଙ୍କୁ ଏ ସେବକର ନମସ୍କାର। ଆଜି ଅତି ଆନନ୍ଦର ଦିନ। ଆଗାମୀ 17 ତାରିଖ ଦିନ ମହାପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେବାକୁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ। ସେଥିରେ ମଧ୍ୟ ଆମର ଗଜପତି ମହାରାଜାଙ୍କର ସହଯୋଗ ରହିଛି। ତେଣୁକରି ଆଜି ଏଇ ଦିନ ଏକ ଆନନ୍ଦର ଦିନ। ଏଇ ଆନନ୍ଦର ଦିନକୁ ଆମେ ଇତିହାସ କରିବା ପାଇଁ ଯାଉଛୁ, କାରଣ ଏଇ ପରିକ୍ରମା ପ୍ରକଳ୍ପ ହେବା ପାଇଁ ବହୁତ କିଛି ବାଧାବିଘ୍ନ ଆସିଥିଲା। ସେଥିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଟୋଟାଲ ଟିମ୍ ଅତି ଧୈର୍ଯ୍ୟର ସହ ଏଇ କାର୍ଯ୍ୟକୁ ଆଜି ଆଗକୁ ବଢ଼େଇ ବଢ଼େଇ ଚାଲିଛନ୍ତି। ଆଉ ପୁରୀ ସହର ଏକ ସୁନ୍ଦର ସହର ହେବାକୁ ଯାଉଛି ଏବଂ ଜଗନ୍ନାଥ ମନ୍ଦିର ପରେ ପରେ ପୁରୀ ସହରର କଳେବର ହେଲା ଭଳି ଲାଗୁଛି। ଏବଂ ପୁରୀ ସହରର ଏହି ସୁନ୍ଦର କାର୍ଯ୍ୟକୁ ସମସ୍ତେ ସହଯୋଗ କରନ୍ତୁ। ଏବଂ ଆଜି ମଧ୍ୟ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପରିକ୍ରମା ପ୍ରକଳ୍ପ ଉଦ୍ଦେଶ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଅକ୍ଷତ ଚାଉଳ ଏବଂ ଗୁଆ ମଧ୍ୟ ପ୍ରଦାନ କରିଛନ୍ତି, ଯାହାକି ମହାପ୍ରଭୁଙ୍କର ଏହି ସୁବର୍ଣ୍ଣ କାର୍ଯ୍ୟରେ ନିୟୋଜିତ ହେବ। ତେଣୁକରି ମୁଁ ଆପଣମାନଙ୍କ ଦ୍ୱାରା ନିବେଦନ କରୁଛି, ଏହି ମହାନ କାର୍ଯ୍ୟରେ ପ୍ରଭୁ ଜଗନ୍ନାଥଙ୍କର ସମସ୍ତ ଭକ୍ତମାନେ ସାମିଲ ହୁଅନ୍ତୁ ଏବଂ ଘରେ ଘରେ ପ୍ରତ୍ୟେକ ଘରୁ ସମସ୍ତେ ଅକ୍ଷତ ଚାଉଳ ଗୁଆ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆଣି ସମର୍ପଣ କରନ୍ତୁ, ଯାହାକି ପ୍ରଭୁ ଜଗନ୍ନାଥଙ୍କ ସେବା କାର୍ଯ୍ୟରେ ଲାଗିବ। ଏବଂ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ 17 ତାରିଖ ଦିନ ଆପଣମାନେ ପ୍ରତ୍ୟେକ ଘରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଏକ ଦୀପଦାନ କରନ୍ତୁ, ଯାହାକି ଆପଣମାନଙ୍କ ଘରେ ଶାନ୍ତି ପ୍ରଦାନ କରିବ, ଜଗତର କଲ୍ୟାଣ କରିବ। ଏବଂ ମୁଖ୍ୟମନ୍ତ୍ରୀକି ମଧ୍ୟ ଆମେ ପୁରୀ ସହରବାସୀଙ୍କର ଜୀବିକା ଏବଂ ସେମାନଙ୍କର ଦର୍ଶନ କରିବାର ଅଧିକାର ବିଷୟରେ ଏବଂ ସେବକମାନଙ୍କର ସମସ୍ତ ସୁବିଧା ଅସୁବିଧା ବିଷୟରେ ଆଜି ଅବଗତ କଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅତି ଖୁସିରେ ମଧ୍ୟ ତାକୁ ଗ୍ରହଣ କଲେ। ଆଉ ଆଗାମୀ ଦିନରେ ମଧ୍ୟ ବହୁତ କିଛି ଆମେ ତାଙ୍କଠାରୁ ଆଶା ରଖିଛୁ। ନିଶ୍ଚିନ୍ତ ଆମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତାଙ୍କ ଶ୍ରୀହସ୍ତରେ ହେଉଛନ୍ତି, ଆମକୁ ଦେଇଛନ୍ତି। ତେଣୁକରି ଆଗାମୀ ଦିନରେ ଆପଣମାନେ ଏଇ ଗୁଆ ଚାଉଳକୁ ପୁରୀରେ ଜଗନ୍ନାଥ ମନ୍ଦିର ପ୍ରଶାସନ ନିକଟରେ ପହଞ୍ଚି ପାରିବେ। ନଚେତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶା ସରକାରଙ୍କୁ ନିବେଦନ କରିବୁ, ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏହାର ଯୋଜନା କରାଯାଉ ଏବଂ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ସବୁ ଜାଗାରୁ ଗୋଟିଏ ଜାଗାରୁ କଲେକ୍ସନ୍ ହୋଇ ପୁରୀକି ଆସୁ। ତେଣୁକରି ଏଇ ଯେଉଁ ଜିନିଷ ଏକ ମହାନ ଆନନ୍ଦର ଦିନ। ଆଉ ଆଜ୍ଞା,
ସ୍ୱତନ୍ତ୍ର ରଥ କି ଗାଡ଼ି କିଛି ବୁଲିବ କି?
ନାଇଁ, ଯଦି ସ୍ୱତନ୍ତ୍ର ରଥ କି ଗାଡ଼ି ବୁଲିବା ବର୍ତ୍ତମାନ ସୁଦ୍ଧା ଯୋଜନା ନାହିଁ। ଯଦି ଓଡ଼ିଶାବାସୀଙ୍କର ଆଗ୍ରହ ରହିବ, ନିଶ୍ଚିତ କିଛି ଗାଡ଼ି ବୁଲିବାର ବ୍ୟବସ୍ଥା ହେଇପାରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଚାଉଳ ଓ ଗୁଆ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିମନ୍ତ୍ରଣ ପତ୍ରକୁ ଦେଖି ଭାବପ୍ରବଣ ହୋଇଯାଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଚାଉଳ ଓ ଗୁଆ ନେଇ ସେବାୟତମାନେ ବାହାରକୁ ଆସିଛନ୍ତି। 17ରେ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ପତ୍ର ଦିଆଯାଇଛି। ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାପରେ ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ, ଏବେ ପ୍ରଭୁ ଶ୍ରୀ ଲିଙ୍ଗରାଜ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଉତା ଦେଇ ସାରିଛନ୍ତି ସେବାୟତମାନେ ଏବଂ ଓଡ଼ିଶାବାସୀଙ୍କୁ ଆଉ ଗୋଟିଏ ଅନୁରୋଧ କରିଛନ୍ତି ଯେ ସମସ୍ତେ ପ୍ରଶାସନ ମାଧ୍ୟମରେ ଗୋଟିଏ ଗୋଟିଏ ଗୁଆ ପଠାଇବାକୁ ମନ୍ଦିର ପ୍ରଶାସନ ପାଖକୁ ପୁରୀକୁ ଏହି ପରିକ୍ରମା ପ୍ରକଳ୍ପ ଉଦ୍ଦେଶ୍ୟରେ। ତେବେ 17 ତାରିଖରେ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିଉତା ଦେଇ ଫେରିଛନ୍ତି ସେବାୟତମାନେ। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଚାଉଳ ଏବଂ ଗୁଆ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।